ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଭାରତର ଏ ଯେଉଁ ଶିକ୍ଷା ସଂସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ମାଫିଆଙ୍କ ହାତରେ ପରିଚାଳିତ, ଯାହାର ଦଲାଲ ସାଜିଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସାରା ଭାରତରେ, ବିହାର ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସବୁ ରାଜ୍ୟରେ ଯେଉଁ ଶିକ୍ଷାର ବିଭ୍ରାଟ ହେଉଛି, ଯେଉଁ ପରୀକ୍ଷା ପତ୍ରର ତ୍ରୁଟି ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ମୋଦି ସରକାର ଦାୟୀ, ଇଏ ଆମର ଶିକ୍ଷା ମନ୍ତ୍ରୀ ଦାୟୀ। କାରଣ ଏମାନେ ଶିକ୍ଷା ମାଫିଆଙ୍କ ଦ୍ୱାରା ପରିଚାଳିତ। ଏମାନେ ସମସ୍ତେ ଜଣେ ଜଣେ ଦଲାଲ। ଏମାନେ ଆଙ୍କର କୌଣସି ମତେ ଆଙ୍କ ପଦରେ ରହିବାର ଆଙ୍କର ଅଧିକାର ନାହିଁ। ଆଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେମାନେ ଦାବି କରୁଛୁ।
ସବ୍ୟସାଚୀ ମହାନ୍ତି, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କଟକ। ବର୍ତ୍ତମାନର ଯେଉଁ କେନ୍ଦ୍ରୀୟ ସରକାର ବା ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ଇଏ କେବଳ ଜୁମଲାବାଜିର ସରକାର। ବିଶ୍ୱଗୁରୁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ବିଶ୍ୱଗୁରୁ ଆମେ କରିବା, ବିଶ୍ୱଗୁରୁର ରାସ୍ତା ହିଁ ଶିକ୍ଷାରୁ ଖୋଲୁଛି। ପ୍ରକୃତ ବିଶ୍ୱଗୁରୁର ରାସ୍ତା ହିଁ ଶିକ୍ଷା ବାଟେ ହିଁ ଯାଏ। ଏମାନଙ୍କର ଶିକ୍ଷା ବ୍ୟବସ୍ଥା ଯାହା ଅଛି, ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି, 10ଟା 11 ଜଣ କେନ୍ଦ୍ରୀୟ ମନ୍ତ୍ରୀ, ନିର୍ମଳା ସୀତାରମଣଙ୍କ ଝିଅ ଆମେରିକାରେ, ପୀୟୁଷ ଗୋୟଲଙ୍କ ପୁଅ ଝିଅ ଆମେରିକାରେ, ଶିବରାଜ ସିଂଙ୍କ ପୁଅ ଆମେରିକାରେ, ରାଜନାଥ ସିଂଙ୍କ ପୁଅ ଲଣ୍ଡନରେ, ଜୟଶଙ୍କରଙ୍କ ଝିଅ ଆମେରିକାରେ, ସ୍ମୃତି ଇରାନୀଙ୍କ ଝିଅ ଆମେରିକାରେ, ହରଦୀପ ସିଂ ପୁରୀଙ୍କ ଝିଅ ଲଣ୍ଡନରେ, ରବିଶଙ୍କର ପ୍ରସାଦଙ୍କ ପୁଅ ଆମେରିକାରେ, ହର୍ଷବର୍ଦ୍ଧନଙ୍କ ପୁଅ ଅଷ୍ଟ୍ରେଲିଆରେ, ବସୁନ୍ଧରା ରାଜେଙ୍କ ଝିଅ ଏ ପୁଅ ଦୁଷ୍ମନ୍ତ ସିଂ ଆମେରିକାରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ଆମେରିକାରେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେଉଁ CBSE paper leak ଦୁର୍ନୀତି ହେଇଛି, ଯେଉଁଥିରେ କୋଏମ୍ଟ ଏଜୁକେସନ୍ ଟେକ୍ନୋଲୋଜି, ଯେଉଁଟାକୁ ତେଲେଙ୍ଗାନା ସରକାର ବ୍ୟାନ୍ କରିଥିଲେ, ତାକୁ ଦେଇଛନ୍ତି CBSE paper conduct କରିବା ପାଇଁ। ଏଥିରୁ ସ୍ପଷ୍ଟ କି ଆଙ୍କ ପାଖରେ କୌଣସି ଦେଶ ଚଳାଇବା ପାଇଁ ଅଭିଜ୍ଞତା ନାହିଁ ବା ଆଙ୍କ ପାଖରେ କୌଣସି ଷ୍ଟ୍ରାଟେଜି ନାହିଁ ଆଙ୍କ ପାଖରେ।
ଶିକ୍ଷାଟାକୁ ବ୍ୟବସାୟିକ କରିଦେଇଛନ୍ତି।
ବ୍ୟବସାୟୀକରଣ କରିକି ସମ୍ପୂର୍ଣ୍ଣ ଧ୍ୱସ୍ତ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମ ପାଖରେ ସୂତ୍ରରୁ ଖବର ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଝିଅ ଯିଏ ଆମେରିକାରେ ରହୁଛନ୍ତି, ତାଙ୍କର ଆମେରିକାର ଲୋକାଲ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ସିଏ ଏଇ CBSE paper ଲିକ୍ରେ ସଂଶ୍ଳିଷ୍ଟ।